ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରେ ଥିବା ଏକ ଏସ୍ବିଆଇ ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ନ ବାହାରିବାରୁ ଏଟିଏମ୍ ମେସିନ୍କୁ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନେଇଯାଇଛନ୍ତି ଦୁର୍ବୃତ୍ତ। ଏହାପରେ ଏଟିଏମ୍କୁ ଟେକି ନେଇଯାଇଥିବାର ସୂଚନା ମିଳିଛି। ସେପଟେ ଏଟିଏମ୍ ଭିତରେ ଓ ବାହାରେ ପଡ଼ିଛି ଟେଣ୍ଟ ହାଉସ୍ କପଡ଼ା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଏଟିଏମ୍ ଲୁଟେରା କେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, କେମିତି ଏଟିଏମ୍ ଭିତରକୁ ଟେଣ୍ଟ କପଡ଼ା ଗଲା, ଏଥିରେ ଟେଣ୍ଟ ହାଉସ୍ର କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି, ଏମିତି ଅନେକ ଦିଗକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଟିଏମ୍ ଲୁଟ୍ ପାଇଁ ଦୁର୍ବୃତ୍ତ ଶତ ଚେଷ୍ଟା କରିଥିବା ସତ୍ତ୍ୱେ ଏଟିଏମ୍ରୁ ଟଙ୍କା ବାହାରି ନଥିଲା। ବିଫଳ ହେବା ପରେ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ କେଉଁଆଡ଼େ ନେଇ ପଳାଇଯାଇଥିବାର ଜଣାପଡ଼ିଛି। ସେପଟେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏଟିଏମ୍ରେ 24 ଲକ୍ଷରୁ ଅଧିକ ଟଙ୍କା ରହିଥିଲା। ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।